ସେ ତ ନିଜେ ଗୋଟେ ଅଭିନୟ ଏବଂ ଯେଉଁ କ'ଣ କହନ୍ତି, ସେ କହିଲେ ଯେ ମୁଁ ରାଜନୀତିରୁ ପ୍ରତ୍ୟକ୍ଷ ଭାବରେ ସନ୍ନ୍ୟାସ ନେଲି। ଆମେ ଯେତେବେଳେ ତାଙ୍କୁ ଦାବି କଲୁ ଯେ ସେ ସନ୍ନ୍ୟାସ ନେଇଯା, ସନ୍ନ୍ୟାସ ନେଲେ, ଠିକ୍ ହେଲା। ଏବେ ସେ ଯେଉଁ ପ୍ରତ୍ୟେକ ପରୋକ୍ଷର ଯେଉଁ ଭାଷା ୟୁଜ୍ କରିଥିଲେ, ତା ଭିତରେ ଦେଖନ୍ତୁ, ପରୋକ୍ଷ ଭାବରେ ସେ ଏବେ ବି ଗଳା ବାଟ ଦେଇ ପୁଣି ସେଠି ନବୀନ ନିବାସରେ ପ୍ରବେଶ କରିଛନ୍ତି। ଯେମିତି ଦେଖିବେ ଗୋଟେ ଚୁଟିଆ ମୂଷା ଏବଂ ଯେଉଁ ଗଳି ଗଳି ଯାଏ, ସେବେ ନବୀନ ନିବାସର ଗେଟ୍ ଭିତରେ ଆମେ ଯାହା ଶୁଣିଲୁ କାଲି ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ସେଠି ଜଗିଥିଲେ, ସେ କୁଆଡ଼େ ପେଟେଇ ପେଟେଇ ସେ ଗେଟ୍ରେ ଗଳିକି ପଶିଗଲେ ନବୀନ ନିବାସରେ। ସେମାନେ ଦୁଇ ତିନିଟା ବାଡ଼ି ଧରିଥିଲେ ବାଡ଼େଇବା ପାଇଁ, କିନ୍ତୁ ସେ ବହୁତ ଶୀଘ୍ର ଦୌଡ଼ିକି ପଳେଇଲେ, ଯେମିତି ସାପକୁ ବାଡ଼େଇଲା ଭଳିଆ, କୁକୁରକୁ ବାଡ଼େଇଲା ଭଳିଆ। ତେଣୁକରି ମୋ କହିବା କଥା ହେଉଛି, ସେ ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ପରିବାର ଲୋକମାନେ, ଆମେ ଏବେ ତାଙ୍କୁ ଚେତାବନୀ ଦେଉଛୁ, ସେ ବିଜୁ ଜନତା ଦଳର ଆମର ପ୍ରିୟ ନେତା, ଯେ ସ୍ୱଚ୍ଛ ନେତା ଏବଂ ଯେ ଉତ୍ତୁଙ୍ଗ ପୁରୁଷ, ପ୍ରବାଦ ପୁରୁଷ, ମହାନାୟକ ନବୀନ ନିବାସରୁ ତାଙ୍କର ଜାଗାକୁ ଯାଆନ୍ତୁ, କେଉଁ ତାମିଲନାଡ଼ୁ ଯାଆନ୍ତୁ ଏବଂ କେଉଁଠାରେ ଅଲଗା ବ୍ୟବସାୟ କରନ୍ତୁ କିମ୍ବା ଚାକିରି କରନ୍ତୁ, ମନା ନାହିଁ। କିନ୍ତୁ ୟା ପରେ ବିଜୁ ଜନତା ଦଳର କୌଣସି କର୍ମୀକୁ ହଟ୍ କଲେ କିମ୍ବା ବିଜୁ ଜନତା ଦଳ ଲୋକମାନଙ୍କୁ ପୁଣି ସେଠି ପ୍ରବେଶ କରି ନାନା ପ୍ରକାର ପରୋକ୍ଷ ଭାବରେ ଯଦି କାମ କରିବେ, ଆମେ ଚେତାବନୀ ଦେଉଛୁ, ନିଶ୍ଚିନ୍ତ ଯେଉଁ ଅପ୍ରତିକର ପରିସ୍ଥିତି ହେବ, ତାହା ସେ ନିଜେ ହିଁ ତା ଦାୟୀ ରହିବେ।